ପ୍ରେମରେ ପଡ଼ିଲେ ସବୁ କିଛି ମିଠା ଲାଗେ, ଆଉ ପ୍ରେମରେ ଥରେ ଧୋକା ଖାଇଲେ ସବୁ କିଛି ଖଟା। ଏହା ସାଧାରଣ ଜୀବନରେ ହୁଏ ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ହୁଏ। କଂଗ୍ରେସକୁ ଭଲପାଇ ଧୋକା ଖାଇଛନ୍ତି କେଜ୍ରିୱାଲ, ଆଉ ଏବେ କାନ୍ଦୁଛନ୍ତି ମଧ୍ୟ। ମୁଁ କାହିଁକି ଏକଥା କହୁଛି ଯେ କଂଗ୍ରେସ ପ୍ରେମରେ ପଡ଼ି ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଲୋକସଭା ନିର୍ବାଚନ ସମୟରେ କଂଗ୍ରେସକୁ ଭରପୁର ସିଟ୍ ଦେଇଥିଲେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ। ଦିଲ୍ଲୀରେ ଯେତେବେଳେ ଦୀର୍ଘ 2013ରୁ ଏପର୍ଯ୍ୟନ୍ତ କଂଗ୍ରେସ ବିଧାନସଭାରେ ଗୋଟିଏ ଆସନ ଜିତିବା ପାଇଁ ଅସମର୍ଥ ହେଉଛି, ଉତ୍ତରପ୍ରଦେଶରେ ଯେତେବେଳେ କଂଗ୍ରେସ ନିଜର ସତ୍ତା ଖୋଜୁଛି, ପୁଣି ଥରେ କିଭଳି ଶାସନକୁ ଫେରିବ ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ସହିତ ମେଣ୍ଟ ମଧ୍ୟ କରୁଛି। ଇଣ୍ଡିଆ ମେଣ୍ଟରେ ଯେତେବେଳେ କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଗଠବନ୍ଧନରେ ବା ମେଣ୍ଟରେ ଅଛନ୍ତି, ଠିକ ସେତିକି ବେଳକୁ ଲୋକସଭା ନିର୍ବାଚନ ହେଉଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କଂଗ୍ରେସକୁ ରାସ୍ତା ଛାଡୁଛି। ଦିଲ୍ଲୀରେ 7ଟି ଲୋକସଭା ଆସନ ଭିତରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ 3ଟିରେ ଲଢ଼ିବା ପାଇଁ ସାଇଡ୍ ଦଉଛି, ପ୍ରଚାର ମଧ୍ୟ କଂଗ୍ରେସ ପାଇଁ କରୁଛି। ମନେ ପକାନ୍ତୁ, ଅରବିନ୍ଦ କେଜ୍ରିୱାଲ କହ୍ନେୟା କୁମାରଙ୍କ ପାଇଁ ପ୍ରଚାର କରିବା ପାଇଁ ମଧ୍ୟ ଯାଇଥିଲେ। ଠିକ ସେତିକି ବେଳେ କଂଗ୍ରେସ କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଧୋକା ଦେଇଛି ଏବଂ ଆଜି ଆମ୍ ଆଦମୀ ପାର୍ଟିର ନେତା କାନ୍ଦୁଛନ୍ତି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ରହିଛନ୍ତି ପ୍ରିୟଙ୍କା କକ୍କଡ଼, ସେ କହୁଛନ୍ତି ଯେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଆତ୍ମବିଶ୍ୱାସରେ ଭରପୁର ହୋଇଯାଇଥିବା କଂଗ୍ରେସ ଏବଂ ଅହଙ୍କାରୀ ଭାରତୀୟ ଜନତା ପାର୍ଟି ସହିତ ଏକାକୀ ଲଢ଼ିବ ଏବଂ ହରିୟାଣାରେ କଂଗ୍ରେସର ହାର ପାଇଁ କଂଗ୍ରେସର ଅଧିକ ଆତ୍ମବିଶ୍ୱାସକୁ ଦାୟୀ କରୁଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ଯିଏ ସାଂସଦ ରହିଛନ୍ତି ରାଘବ ଚାଡ୍ଡା, ରାଘବ ଚାଡ୍ଡା କହୁଛନ୍ତି ଯଦି ହରିୟାଣାରେ କଂଗ୍ରେସ ନିଜର ସହଯୋଗୀ ଦଳ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥାନ୍ତା ତାହେଲେ ଜିତିଥାନ୍ତା। କେଜ୍ରିୱାଲ ନିଜର ସଦସ୍ୟଙ୍କୁ ବା ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ କହୁଛନ୍ତି ଯେ ହରିୟାଣା ନିର୍ବାଚନରୁ ଏକଥା ଶିଖିବା ଦରକାର, ଅଧିକ ଆତ୍ମବିଶ୍ୱାସ ଖରାପ। ମୁଁ ଏକଥା କାହିଁକି କହୁଛି ଯେ ଆମ୍ ଆଦମୀ ପାର୍ଟିର ହରିୟାଣାରେ ଯାହା ପ୍ରଦର୍ଶନ ରହିଛି ତାହା ଜେଜେପି ଠାରୁ ଅଧିକ ଉନ୍ନତମାନର ରହିଛି। ଜାମ୍ମୁ କାଶ୍ମୀରର ଡୋଡୋରେ ଆମ୍ ଆଦମୀ ପାର୍ଟି ଗୋଟିଏ ଆସନ ମଧ୍ୟ ଜିତିଛି। କୁହାଯାଉଛି ଯେ କଂଗ୍ରେସର ଏଇ ପରାଜୟ ପଛରେ 12ଟିରୁ ଅଧିକ ସିଟ୍ରେ ଆମ୍ ଆଦମୀ ପାର୍ଟିର ହାତ ରହିଛି। ଆମ୍ ଆଦମୀ ପାର୍ଟିକୁ ଯେତିକି ପରିମାଣରେ ଭୋଟ ମିଳିଛି, ଯଦି ସେ ଭୋଟ କଂଗ୍ରେସକୁ ଯାଇଥାନ୍ତା ସମ୍ଭବତଃ କଂଗ୍ରେସ ସରକାର ଗଢ଼ିଥାନ୍ତା। କିନ୍ତୁ କଂଗ୍ରେସ ଅଧିକ ଆତ୍ମବିଶ୍ୱାସୀ ହୋଇଯାଇଥିଲା। ଯେତେବେଳେ ନିର୍ବାଚନର ପ୍ରାରମ୍ଭିକ ସମୟରେ ମେଣ୍ଟର ଚର୍ଚ୍ଚା ହୋଇଥିଲା, ଆମ୍ ଆଦମୀ ପାର୍ଟି 9ଟି ସିଟ୍ ମାଗିଥିଲା, କଂଗ୍ରେସ ଦବା ପାଇଁ ମନା କରିଥିଲା। ଆମ୍ ଆଦମୀ ପାର୍ଟିର ଜଣେ ନେତା ଯାହା କୁହନ୍ତି ଯେ ଆମ୍ ଆଦମୀ ପାର୍ଟି ବହୁତ କମ ସିଟ୍ରେ ହରିୟାଣାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଥିଲା, କିନ୍ତୁ ସବୁ କଥାରେ କଂଗ୍ରେସର ଯାହା ଥିଲା ମନ୍ତବ୍ୟ ବା ଯୋଉ ସବୁ ଡିଲ୍ ହବାର ଥିଲା, ସବୁ କଥାରେ ଆମ୍ ଆଦମୀ ପାର୍ଟି ରାଜି ହୋଇପାରିବ ନାହିଁ। କାରଣ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ରହିଛନ୍ତି ହରିୟାଣାରେ, ନେତା ରହିଛନ୍ତି, ସେମାନଙ୍କୁ ମଧ୍ୟ ଜବାବ ଦେବା ପାଇଁ ପଡ଼ିବ। ସବୁ କ୍ଷେତ୍ରରେ ଯୋଉ ସମଝୋତାର କଥା କୁହାଯାଉଥିଲା ତାହା ସମ୍ଭବ ନୁହଁ। ଏଭଳି କି କଂଗ୍ରେସର ଯୋଉ ବଡ଼ ବଡ଼ ନେତାମାନେ ମଧ୍ୟ ରହିଛନ୍ତି, ହୁଡ୍ଡା ପରିବାର, ସେମାନେ ମଧ୍ୟ ଚାହୁଁନଥିଲେ ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ ହଉ ବୋଲି ଗୋଟିଏ ଖବର ରହିଛି। ଆମ୍ ଆଦମୀ ପାର୍ଟି ହରିୟାଣାର 90 ଆସନରୁ 89 ଅର୍ଥାତ୍ 89ଟି ଆସନରେ ନିର୍ବାଚନ ଲଢ଼ିଛି, କୋଉଠି ବି ଜିତିନି। ଏବଂ ହରିୟାଣା କେଜରିୱାଲଙ୍କର ଆପଣ ଘର କହିପାରିବେ, ତାଙ୍କର ଜନ୍ମସ୍ଥାନ ବା ତାଙ୍କ ନିଜ ରାଜ୍ୟ। ହରିୟାଣାରେ କେଜରିୱାଲଙ୍କୁ ସଫଳତା ମିଳିଲାନି ଆମ୍ ଆଦମୀ ପାର୍ଟିକୁ। ଯେତେବେଳେ ହରିୟାଣାରେ ଆମ୍ ଆଦମୀ ପାର୍ଟିକୁ ସଫଳତା ମିଳିନି, ତା ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟିର ନେତାମାନେ ସିଧାସଳଖ କହୁଛନ୍ତି ଯେ କଂଗ୍ରେସ ସହିତ ଆଉ ମେଣ୍ଟ ହବାର କୌଣସି ସମ୍ଭାବନା ନାହିଁ, କାରଣ ପରବର୍ତ୍ତୀ ନିର୍ବାଚନ ଦିଲ୍ଲୀରେ ମଧ୍ୟ ଅଛି। 2025 ଜାନୁଆରୀରେ ସମ୍ଭବତଃ ଦିଲ୍ଲୀରେ ନିର୍ବାଚନ ହୋଇପାରେ। ତା ପୂର୍ବରୁ ମହାରାଷ୍ଟ୍ର, ଝାଡ଼ଖଣ୍ଡର ମଧ୍ୟ ନିର୍ବାଚନ ରହିଛି। ଏ ସବୁଥିରେ ମେଣ୍ଟ ଦଳ ପାଇଁ ଗୋଟିଏ ବା ଯେଉଁମାନେ ଇଣ୍ଡିଆ ମେଣ୍ଟରେ ଥିଲେ ସେମାନଙ୍କ ପାଇଁ ଗୋଟିଏ ବଡ଼ ସନ୍ଦେଶ ଯାଉଛି ଯେ କଂଗ୍ରେସ ସହିତ ମେଣ୍ଟ କରି ଦଳ ଗୁଡ଼ିକ ହଇରାଣରେ ପଡ଼ିପାରନ୍ତି ବା ଲସ୍ କରିପାରନ୍ତି। କାରଣ ସମାଜବାଦୀ ପାର୍ଟି ମଧ୍ୟ କଂଗ୍ରେସକୁ ଅନେକ ଗୁଡ଼ିଏ ଆସନ ଦେଇଥିଲା ବା ସାଇଡ୍ ଛାଡ଼ିଥିଲା।
ଆମ ଆଦମୀ ପାର୍ଟି ଦିଲ୍ଲୀରେ ଲୋକସଭାରେ ମଧ୍ୟ 3ଟି ଆସନ ଦେଇଥିଲା, କିନ୍ତୁ ଭଲ ପାଇବାର ଯୋଉ ଫଳ ଆମ ଆଦମୀ ପାର୍ଟିକୁ ହରିୟାଣାରେ ମିଳିଛି, ସେଠୁ ଆମ ଆଦମୀ ପାର୍ଟି ବୁଦ୍ଧି ଶିଖି ସାରିଛି ଯେ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯେତେବେଳେ ନିର୍ବାଚନ ଆସିବ ବା ବିଧାନସଭା ନିର୍ବାଚନ ହେବ, ଆମ ଆଦମୀ ପାର୍ଟି କଂଗ୍ରେସ ଏବଂ ବିଜେପି ବିରୁଦ୍ଧରେ ଏକା ଲଢ଼ିବ। କାରଣ ତାର ଯୋଉ 10 ବର୍ଷର ବା ଦୀର୍ଘ ଦିନର ଯୋଉ ସରକାର ରହିଛି ଏବଂ ସରକାରରେ ଯେଉଁ ସବୁ କାମ ଗୁଡ଼ିକ ହୋଇଛି, ତାକୁ ନେଇ ଲୋକମାନଙ୍କ ପାଖକୁ ଯିବ ଆମ ଆଦମୀ ପାର୍ଟି ଏବଂ ସେଇ ବଳରେ ହିଁ ଭୋଟ ମାଗିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଣ୍ଡିଆ ମେଣ୍ଟରେ ଯେଉଁ ଦଳ ଗୁଡ଼ିକ କଂଗ୍ରେସ ସହିତ ସାମିଲ ହୋଇ ଅଛନ୍ତି, ହରିୟାଣାର ନିର୍ବାଚନ ଫଳାଫଳ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ 48ଟି ଆସନ ମିଳୁଛି, ଯେତେବେଳେ କଂଗ୍ରେସକୁ ମାତ୍ର 37ଟି ଆସନ ମିଳୁଛି, ସେ ସମୟରେ ଗୋଟିଏ କଥା ତ ସିଧାସଳଖ କଂଗ୍ରେସର ଯୋଉ ସହଯୋଗୀ ଦଳ ରହିଛନ୍ତି ଇଣ୍ଡିଆ ମେଣ୍ଟରେ, ତାଙ୍କ ପାଖକୁ ଏଇ ମେସେଜଟି ଯିବ ଯେ କଂଗ୍ରେସ ସହିତ ସମ୍ଭବତଃ ମେଣ୍ଟ କରିବା ଏବଂ କଂଗ୍ରେସର ସବୁ କଥାରେ ରାଜି ହେବା ପାଇଁ ଯୋଉ ସହଯୋଗୀ ଦଳ ଗୁଡ଼ିକ ଅଛନ୍ତି, ସେମାନେ ସମ୍ଭବତଃ ରାଜି ନ ହୋଇପାରନ୍ତି, ଯାହା କଂଗ୍ରେସକୁ ଗୋଟିଏ ବଡ଼ କ୍ଷତିରେ ପକାଇପାରେ ପରବର୍ତ୍ତୀ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଯୋଉ ନିର୍ବାଚନ ହେବାର ଅଛି। ଏବଂ ଦିଲ୍ଲୀରେ ତ ସିଧାସଳଖ ଜଣାପଡୁଛି ଯେ କଂଗ୍ରେସକୁ ଏକା ଓହ୍ଲାଇବାକୁ ପଡ଼ିବ, କାରଣ ଆମ ଆଦମୀ ପାର୍ଟି ଦିଲ୍ଲୀରେ କଂଗ୍ରେସର ସାଥ ଛାଡ଼ିବ। ପଞ୍ଜାବରେ ମଧ୍ୟ କଂଗ୍ରେସ ଆମ ଆଦମୀ ପାର୍ଟି ଭିତରେ ମେଣ୍ଟ ହୋଇନଥିଲା, ହରିୟାଣାରେ ମଧ୍ୟ ମେଣ୍ଟ ହେଲାନି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ବିଧାନସଭାରେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ପରସ୍ପରଠୁ ଅଲଗା ହୋଇ ଲଢ଼ିବେ। ଇଏ ରହିଥିଲା ତମାମ ଖବର ଯେ କଂଗ୍ରେସକୁ ଭଲପାଇ କାନ୍ଦୁଛନ୍ତି କେଜ୍ରିୱାଲ। କେଜ୍ରିୱାଲ ମଧ୍ୟ ନିଜ ପାର୍ଟିର ନେତାଙ୍କୁ କହିଛନ୍ତି ଯେ ହରିୟାଣା ଇଲେକ୍ସନରୁ ଗୋଟିଏ କଥା ଶିଖିବାର ଅଛି ଯେ ଅତ୍ୟଧିକ ଆତ୍ମବିଶ୍ୱାସ ଯଦି ହୁଏ, ତାହେଲେ କୋଉଠି ନା କୋଉଠି ଏଇଭଳି ସିଚୁଏସନ ଯାହା ରହିଛି କଂଗ୍ରେସର, ସେଇଭଳି ସିଚୁଏସନକୁ ସାମ୍ନା କରିବାକୁ ପଡ଼ିପାରେ। ରାଘବ ଚାଡ୍ଡା ମଧ୍ୟ କହୁଛନ୍ତି ଯେ ଯଦି ଆପଣମାନେ କଂଗ୍ରେସ ସହିତ ମିଶିକି ନିର୍ବାଚନ ଲଢ଼ିଥାନ୍ତେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ, ତାହେଲେ ହରିୟାଣାରେ ବଡ଼ ସଫଳତା ମିଳିଥାନ୍ତା। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ସେଇ କଥା କହୁଛନ୍ତି, କାରଣ 12ଟି ଆସନ ଏଭଳି ରହିଛି ଯୋଉଠି ଯଦି ଆମ ଆଦମୀ ପାର୍ଟି ନିର୍ବାଚନ ନ ଲଢ଼ିଥାନ୍ତା, ସେସବୁ ଭୋଟ ଗୁଡ଼ିକ ଯଦି କଂଗ୍ରେସକୁ ଆସିଥାନ୍ତା, ସମ୍ଭବତଃ କଂଗ୍ରେସ ସରକାର ଗଢ଼ିଥାନ୍ତା। କିନ୍ତୁ ହୁଡ୍ଡା ପରିବାର ଏବଂ କଂଗ୍ରେସର ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଗର୍ବ ପାଇଁ ହରିୟାଣାରେ କଂଗ୍ରେସ ହାରିଛି ବୋଲି ଆମ ଆଦମୀ ପାର୍ଟି କହୁଛି। ଏବଂ ଆମ ଆଦମୀ ପାର୍ଟିର ଯିଏ ପ୍ରବକ୍ତା ରହିଛନ୍ତି ପ୍ରିୟଙ୍କା ଖଟ୍ଟର, ସେ କହୁଛନ୍ତି ଯେ ଦିଲ୍ଲୀରେ ଆମ ଆଦମୀ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ଏବଂ ପରବର୍ତ୍ତୀ ଯୋଉ ନିର୍ବାଚନ ରହିଛି, କାରଣ ଦିଲ୍ଲୀରେ ଯୋଉ 62 70ଟି ବିଧାନସଭା ଆସନ ରହିଛି, 62ଟି ରହିଛି ଆମ ଆଦମୀ ପାର୍ଟି ପାଖରେ ଏବଂ 8ଟି ରହିଛି ଭାରତୀୟ ଜନତା ପାର୍ଟି ହାତରେ। କଂଗ୍ରେସ ପାଖରେ କିଛି ନାହିଁ। ଆମ ଆଦମୀ ପାର୍ଟି ପାଖରେ ମନୋବଳ ମଧ୍ୟ ଯଥେଷ୍ଟ ରହିଛି, କିନ୍ତୁ କଂଗ୍ରେସକୁ ଭଲପାଇ ଲୋକସଭାରେ ଆସନ ଦେଇ 3ଟି ଆସନ କଂଗ୍ରେସକୁ ଲଢ଼ିବା ପାଇଁ ବାଟ ଛାଡ଼ି ଯୋଉ ଧୋକା ଖାଇଛି ଆମ ଆଦମୀ ପାର୍ଟି, ସେଥିରୁ ସମ୍ଭବତଃ ବୁଦ୍ଧି ଶିଖିଛି ଏବଂ ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଯୋଉ ନିର୍ବାଚନ ହେବାର ଅଛି, ସେଠି ମଧ୍ୟ ଯୋଉ ସହଯୋଗୀ ଦଳ ଗୁଡ଼ିକ ରହିଛନ୍ତି କଂଗ୍ରେସର, ସେମାନେ ମଧ୍ୟ ହରିୟାଣା ନିର୍ବାଚନରୁ ବୁଦ୍ଧି ଶିଖି ସାରିଥିବେ। ଇଏ ଥିଲା ବଡ଼ ଖବର। କଂଗ୍ରେସକୁ ଭଲପାଇ କାନ୍ଦୁଛନ୍ତି କେଜ୍ରିୱାଲ, ଅତ୍ୟଧିକ ଆତ୍ମବିଶ୍ୱାସ ହରିୟାଣାରେ କଂଗ୍ରେସକୁ ପଛକୁ ଠେଲିଛି ଏବଂ 10 ବର୍ଷ ପରେ ସରକାରକୁ ଫେରିବାର ଯୋଉ ସ୍ୱପ୍ନ ଦେଖୁଥିଲେ କଂଗ୍ରେସର ନେତାମାନେ, ସେ ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଛି। ଏଭଳି ଅନେକ ନ୍ୟୁଜ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।